ହେ ବାବା ପତାକା ଶାନ୍ତ ବଳିଆର ଭୁଜ ବିଚାରପତି ବାବା, ଆପଣ ବାବା ବିଚାର କରନ୍ତୁ ବାବା, ଧର୍ମଗାଦି ରକ୍ଷା ମାମ। ହର ହର ମହାଦେବ ଶମ୍ଭୋ।
ନମସ୍କାର ନନା, ଜୟ ଜଗନ୍ନାଥ। ପ୍ରଥମେ ନନା, ଆପଣଙ୍କର ନାଁ ଜାଣିବାକୁ ଚାହିଁବି।
ମୁଁ ଯେଉଁ ବଡ଼ ଅଂଶ ପ୍ରଥମ ସେବାୟତ ରାଜା ଭାଇନା, ବରାଳ ବାଲୁଙ୍କେଶ୍ୱର ସେବାୟତ ରାଜା ଭାଇନା, ପ୍ରସିଦ୍ଧ ମାନସିକ ମହାଦେବ ଠାକୁର। ଇଏ ଯେଉଁ ଭକ୍ତ ଆସିବେ, ପ୍ରଥମ ଦିନ ଗୋଟେ ଗୁଆ ନଡ଼ିଆ ବସିବ। 21 ଦିନ ପର୍ଯ୍ୟନ୍ତ ସେ ଭକ୍ତଟି ବ୍ରତ ରଖିବେ। ଆମିଷ, ପୋଡ଼ାପୋଡ଼ି, ପିତା, ଖଟା, ପିଆଜ ରସୁଣ ଖାଇବେ ନାହିଁ। ସନ୍ଧ୍ୟାବେଳକୁ ଘରେ ତାଙ୍କ ମା ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ କିମ୍ବା ନିଜ ସ୍ତ୍ରୀ ହୁଅନ୍ତୁ କିମ୍ବା ଘରେ କିଛି ଝିଅ ହୁଅନ୍ତୁ, ସନ୍ଧ୍ୟାବେଳକୁ ତିନୋଟି ଧୂପକାଠି ପ୍ରଭୁ ବରାଳ ବାଲୁଙ୍କେଶ୍ୱର ଦେଉଥିବେ। ଯେଉଁଦିନ 21 ଦିନ ହେବ, ସେ ଭକ୍ତଟି ସେଦିନ ଆସିବେ, ଦୁହେଁ ଆସିବେ, ପୁରୁଣା ବସ୍ତ୍ର ସେଠି ପିନ୍ଧିକି ଆସିଥିବେ। ଠାକୁରଙ୍କ ପାଖରେ ଗୋଟେ 108 ଗରା ଜଳ ଲାଗି ଅଛି। ସେ 108 ଗରା ଜଳ ଲାଗିଗଲେ ଜୀବନରେ ଯାହା କାମ ତୁମର ଅଧା ଅଛି, ସେ କାର୍ଯ୍ୟ ସେଇଠି ପୂର୍ଣ୍ଣ ହେବ। ପ୍ରଭୁଙ୍କ ଆଶୀର୍ବାଦ ନେଇକି ଯିବେ। ସେଟା ହେଉଛି ପ୍ରସିଦ୍ଧ ମାନସିକ ମହାଦେବ ଠାକୁର। ପ୍ରଥମ ଦିନ ଗୁଆ ବସିବ, ଲାଷ୍ଟ ଦିନ ଜଳ ଲାଗି ହେବ। ଦିଅଁ ଗାଧେଇବେ, ତମେ ଗାଧେଇବ। ଜୀବନରେ ଯାହା ପାପ ବି କରିଛ, ପାପ ସବୁ ଧୋଇ ହେଇଯିବ।
ଆଚ୍ଛା ନନା, ଫାଷ୍ଟ ଆମେ ଜାଣିବାକୁ ଚାହିଁବା ଏଇ ମନ୍ଦିରଟା ଯେଉଁ ଅଛି, ଏ ଗ୍ରାମର ନାମ, ଏ ଜାଗା କ'ଣ, ତ ସେ ବିଷୟରେ କିଛି।
ଗ୍ରାମର ନାମ ବାବା ବରାଳ। ବର ଗଛ ମୂଳେ ଆଳୟ, ବରାଳୟ। ବାଲିରୁ ସ୍ଥାପନ ଈଶ୍ୱର ବାଲୁଙ୍କେଶ୍ୱର। କାରଣ ତୃତୀୟ ଯୁଗ ଠାକୁର ଇଏ। ରାମଚନ୍ଦ୍ର ଯେତେବେଳେ ବନବାସ ଆସିଥିଲେ ବୁଲିବାକୁ, ସେତେବେଳେ ସୀତା ଆମର ଦଶରଥ ଚାଲି ଯାଇଥିଲେ। ବିଜୁଳି କନ୍ୟା ଆଭାସ ଦେଇଥିଲେ। ଯେହେତୁ ରାମଚନ୍ଦ୍ରଙ୍କର ଇଷ୍ଟ ଦେବତା ମହାଦେବ, ରାମଙ୍କର ଇଷ୍ଟ ଦେବତା ବି ମହାଦେବ। ରାବଣଙ୍କର ଇଷ୍ଟ ଦେବତା ମହାଦେବ, ରାମଙ୍କର ଇଷ୍ଟ ଦେବତା ମହାଦେବ। ବୁଝିଲ ବାବା? ତେଣୁ ଏଠି ତ ମାନେ ମହାଦେବ ମନ୍ଦିର ତାଙ୍କର ହେଉଛି, ମାନେ ଇଷ୍ଟ ଦେବତା ମହାଦେବ। ସିଏ ସୂର୍ଯ୍ୟବଂଶୀ ରାଜା ନା ଆଉ, କିନ୍ତୁ ତାଙ୍କର ଦେବତା ହୁଅନ୍ତି ମହାଦେବ। ତେଣୁ ତାଙ୍କ କୂଳ ଦେବତା ତ ମହାଦେବ। ସିଏ କ'ଣ କଲେ? ବର୍ତ୍ତମାନ ପାଇଁ ଆମ ମହାଦେବ ମନ୍ଦିର ନାହିଁ, ଏଠି ଆମେ କାହା ପାଇଁ ପିଣ୍ଡଦାନ କରିବା? ଯେ କ'ଣ କରିବା? ମୁଠେ ବାଲି ନଈରୁ, ଏ ଟୋଟାଲ ସାରା ସବୁଆଡ଼ ଘଞ୍ଚ ଜଙ୍ଗଲ ଅରଣ୍ୟ ଥିଲା। ଏ ସବୁଆଡ଼େ ବାଲି, ସବୁ ବାଲିମୟ, ନଈ ନଦୀ, ଘଞ୍ଚ ଜଙ୍ଗଲ ଅରଣ୍ୟ ସବୁ ଥିଲା। ମୁଠେ ବାଲି ସୀତାମା ଆଣି ସ୍ଥାପନ କଲେ, ଦଶାକର୍ମ କଲେ। ସେଥିପାଇଁ ବାଲିରୁ ସ୍ଥାପନ ଈଶ୍ୱର ବାଲୁଙ୍କେଶ୍ୱର। ଆପଣ ଯେବେ ବି ଆସିବେ, ସନ୍ଧ୍ୟାବେଳେ ଦେଖି ଆସନ୍ତୁ, ଠାକୁରଙ୍କ ଲିଙ୍ଗରେ ସୀତାମାଙ୍କର ମୁଦି ଚିହ୍ନ ଅଛି, ରାମଙ୍କର ପାଦୁକା ଚିହ୍ନ ବି ଅଛି। ରାମଚନ୍ଦ୍ରଙ୍କର, ରାମଚନ୍ଦ୍ର ଯେତେ ଯୁଗ ଆସିଥିଲେ, ତାଙ୍କର ପାଦୁକା ଚିହ୍ନ ରାମଙ୍କର ଥୁଆ ହେଇଛି। ନାଇଁ ବାବା, ଇଏ ପାତାଳ ବୁଟି ତ ନୁହେଁ, ଇଏ ତ ଆମ ସୀତାମାତା ବାଲିରୁ ସ୍ଥାପନ କରିଥିଲେ, ବାଲୁଙ୍କେଶ୍ୱର ଦିଆଯାଇଛି। ତ ଆମ ଇଏ କିମ୍ବଦନ୍ତୀ ବହୁତ ତୃତୀୟ ଯୁଗ ଠାକୁର, ପୁରୁଣା ଠାକୁର। ତାପରେ ଶୁଖିଲା ଗଛରେ ବାବା ପଣସ ପଡ଼ିଛି। ଅଷ୍ଟମ ଗର୍ଭ ଆଠଗଡ଼ ରାଜାଙ୍କର ଝିଅକୁ ପୁଅ କରାଗଲା, ମାନେ ଝିଅ ସାତଟା ଝିଅ ହେଇଯାଇଛି, ଅଷ୍ଟମ ଗର୍ଭ ବି ପେଟରେ ଝିଅ ଅଛି। ନାହକ ଜ୍ୟୋତିଷ ପଣ୍ଡିତ କହିଛନ୍ତି ଝିଅ ହବ, ଝିଅ ବି ହେଲା। ଏ ସଂସାର ଦେଖିଲା ଝିଅ ଯେ ଆମରି ଜଣେ ସେବାୟତ, ବଡ଼ ଅଂଶ ଜଣେ ଯାଇଥିଲେ ସେବାୟତ, ନାରାୟଣ ମହାପାତ୍ର ତାଙ୍କ ନାଁ, ନାରାୟଣ ମହାପାତ୍ର, ବଡ଼ ଅଂଶ ପ୍ରଥମ ସେବାୟତ। ଯାଇଥିଲେ ତାଙ୍କ ଗାଁ ଏମିତି ବୁଲି ଯାଉଛନ୍ତି। ଯେତେବେଳେ ଆଠଗଡ଼ ପହଞ୍ଚି ରାଜା କହିଲେ ଯେ ଆଜ୍ଞା କ'ଣ? ନା ଆଜ୍ଞା, ଏ ବଡ଼ ଅଂଶର ବିଭୂତି, ଠାକୁରଙ୍କ ବଜ୍ର ବିଭୂତି, ନାଗ ସବୁ ଚୋଟ ବିଭୂତି ବାହାରେ। ସେ ବିଭୂତି ଟିକେ ତାଙ୍କ ହାତକୁ ଦେଲେ। କହିଲେ ଆପଣଙ୍କର କୂଳ ବର୍ଦ୍ଧିତ ହଉ। ନା ନନା, କୂଳ ବର୍ଦ୍ଧିତ କ'ଣ ହବ? ମୋ କୂଳରେ ତ ଝିଅ ସବୁ, ପୁଣି ଅଷ୍ଟ ରାଣୀଙ୍କର ଡେଲିଭରି ହେବ, ଝିଅ ହେବ। ନାହକ ଜ୍ୟୋତିଷ ପଣ୍ଡିତ କହୁଛନ୍ତି ଝିଅ ହେବ, ତମେ କହୁଛ ପୁଅ ହେବ। ନା ନାଇଁ ଆଜ୍ଞା, ଏ ପୁଅ ହେବ। ନା ଯଦି ପୁଅ ହେବ, ରାଣୀଙ୍କର 2 ଦିନ ଥିଲା ଡେଲିଭରି, ବୁଝିଲେ ଆଜ୍ଞା? ରାଣୀଙ୍କର 2 ଦିନ ଥିଲା ଡେଲିଭରି। ମାନେ ମହାରାଜା କହିଲେ ଯେ ଆପଣ 2 ଦିନ ଅତିଥିଶାଳାରେ ରୁହନ୍ତୁ, ଯଦି ରାଣୀଙ୍କର ପୁଅଟି ହେଲା ତାହେଲେ ଆପଣ ଯାହା କହିବେ ଆମେ ସେ କାର୍ଯ୍ୟ, ତମେ ଯାହା କହିବେ ତମ ନାଁ ସବୁ ସମ୍ମତି କରିଦେବୁ। ଯଦି ରାଣୀଙ୍କର ଝିଅ ନହେଇ ପୁଅ ନହେଇକି ଝିଅ ହେଲା, ତାହେଲେ ତୁମ ବେକ କଟା ହେବ। ଆଜ୍ଞା, କାହା ଘରେ ଖା ପିଇ ହେବ? ବାପାଙ୍କର ବେକ କଟା ହେବ, କାହା ଘରେ ଖା ପିଇ ହେବ? ବୁଝିଲେ ଆଜ୍ଞା? ଏ ସଂସାର ଆଜ୍ଞା ମିଥ୍ୟା, ମହାଦେବ ସତ୍ୟ। ଆଜ୍ଞା, ଅଷ୍ଟମ ଗର୍ଭ ଝିଅକୁ ଝିଅ ବି ହେଲା। ତାମାନେ ଜ୍ୟୋତିଷ ପଣ୍ଡିତ ଲୋକ ହଜାର ଲୋକ ଦେଖିଛନ୍ତି, ସବୁ ସତ ଗଲା। ତାହେଲେ ଡାକ ସେ ଭାଇନାକୁ, ସେ ନନାଙ୍କୁ ଡାକ, ତାଙ୍କ ବେକ କଟା ହେବ। ନା ମୋତେ ସେ ଝିଅକୁ ଦେଖାଉନି, ସେ ଝିଅ ନୁହେଁ, ସେ ଝିଅ ପୁଅ। ନା କ'ଣ କି ଲୋକ ତମେ ନନା? ସଂସାର ଦେଖିଲା ଝିଅ, ଲକ୍ଷ ଲକ୍ଷ ପ୍ରଜା ଦେଖିଲେ ଝିଅ, ତମେ କହୁଛ ବର୍ତ୍ତମାନ ପୁଅ। ନା ସେ ଆଜ୍ଞା ପୁଅ। ରାଜାଙ୍କ ନଅର ପଛ ଗୋଟେ ବଗିଚା ଗୋଟେ ଅଛି, କଦଳୀ ବଗିଚା। ନଅର ପଛ ଗୋଟେ କଦଳୀ ବଗିଚା, କଦଳୀ ମଞ୍ଜ କଦଳୀ ପତ୍ର କଟାଇ ଖଣ୍ଡ ଆଇଲା। ତାକୁ ମାନେ ପରା ହେଲା। ରାଣୀଙ୍କର ଯୋଉ ଝିଅ ଜନ୍ମ ହେଇଛି, ସେ ଝିଅକୁ ପେଟ ମାରି ଶୁଆ ହେଲା। ଠାକୁରଙ୍କ ନାଗସବ ଚୋଟ ମାନେ ବିଭୂତି ପାରେ, ସେ ବିଭୂତିରୁ ନାସିକା ମୁଣ୍ଡ ମରା ହେଲା। ଆଜ୍ଞା, ଝିଅକୁ ଉଲ୍ଟି ହେଲା ଆଜ୍ଞା ପୁଅ। ପ୍ରଭୁଙ୍କ ଆଶୀର୍ବାଦ ଆଜ୍ଞା।
ମାନେ ଝିଅକୁ ଓଲଟେଇଲେ ପୁଅ।
ଆଜ୍ଞା, ସଂସାର ମିଥ୍ୟା, ପ୍ରଭୁ ସତ୍ୟ ଆଜ୍ଞା, ମହାଦେବ ସତ୍ୟ। କଳିଯୁଗ ଠାକୁର ଆଜ୍ଞା, ମହାଦେବ ସତ୍ୟ, ତୃତୀୟ ଯୁଗ ଠାକୁର ଆଜ୍ଞା। ଏ ପ୍ରଭୁଙ୍କ ଆଶୀର୍ବାଦ ଆଜ୍ଞା, ଆମେ କିଛି ନୁହଁ ଆଜ୍ଞା। ଆମେ ସେବାୟତ ଜଣେ ଗରିବ ସେବାୟତ, ରାତି ପେଲେ ଢାଳେ ପାଣି ଦେବୁ, ଏ ଜାଗାରେ ରହିବୁ। ଏ ଜାଗା ବି ଆଜ୍ଞା ଆମର ନୁହେଁ, ମାନେ ମନ୍ଦିର, ଏଇ ମନ୍ଦିର ଠାକୁରଙ୍କର। ଏ ଯେଉଁ ସଂସାର ଟୋଟାଲ ସବୁ ଏଠି ଠାକୁରଙ୍କ ଜାଗା ପଡ଼ିଯିବ, ଆମର କିଛି ନାହିଁ। ଆମେ ବଞ୍ଚିଥିବା ଯାଏଁ, ଆମ ପିଲାମାନେ ବଞ୍ଚିଥିବା ଯାଏଁ, ସୂର୍ଯ୍ୟଚନ୍ଦ୍ର ଥିବା ଯାଏଁ ଢାଳେ ଲେଖେ ପାଣି ଦେଉଥିବୁ, ଏ ଜାଗାରେ ଆମେ ରହୁଥିବୁ। ଯେଉଁଦିନ ଠାକୁରଙ୍କୁ ଢାଳେ ପାଣି ନ ଦେଇ ଠାକୁରଙ୍କୁ ବେଶ ନ କରିବୁ, ଏ ଜାଗାରୁ ଉଚ୍ଛେଦ ଦେବୁ, ଏ ଗାଁ ବାଲା ଆମକୁ ଗାଁରୁ କାଢ଼ିଦେବୁ। ବରାଳ ବାଲୁଙ୍କେଶ୍ୱର ମହାଦେବ ପୁରୀ ମନ୍ଦିର ଆସିବେ ଆପଣ, ପୁରୀର ଜଗନ୍ନାଥ ମନ୍ଦିର ଆସିବେ। ପୁରୀ ଜିଲ୍ଲାର ଜଗନ୍ନାଥ ମନ୍ଦିର ଆଉ ବରାଳ ବାଲୁଙ୍କେଶ୍ୱର ମହାଦେବ ହରିହର। ଯିଏ ହରି ପାଖକୁ ନ ଆଇଛି ତା ଜୀବନ ମୂଲ୍ୟ ନାହିଁ, ଯିଏ ହରଙ୍କ ପାଖକୁ ନ ଆଇଛି ତା ଜୀବନ ବି କିଛି ମୂଲ୍ୟ ନାହିଁ।
ତା ମାନେ ହରିହରଙ୍କ ଦର୍ଶନ ବହୁତ
ରାମ ଉଠିଲେ ଶିବଙ୍କୁ ଭଜିବେ, ଶିବ ଉଠିଲେ ରାମଙ୍କୁ ଭଜିବେ। ହରି ବିନା ନୁହେଁ ହର, ହର ବିନା ନୁହେଁ ହରି। ନା, ଆମର ପୁରୀ ଜିଲ୍ଲାରେ ଯାଉଛି ତ ପୁରୀ ଜିଲ୍ଲା ବରାଳ ସାକ୍ଷୀଗୋପାଳ ପୂର୍ବରୁ ଛକ ପଡ଼ିବ ପଟ୍ଟନାୟକ ଛକ, ପଟ୍ଟନାୟକ ଛକ ଲେଫ୍ଟ ସାଇଡ୍ 2 କିଲୋମିଟର ବରାଳ ମହାଦେବ।
ହଁ, ଟିକେ ଲୋକେସନ ନନା ପୁରା ଡିଟେଲ୍ସରେ କୁହନ୍ତୁ।
ଆପଣ ଯଦି ଭୁବନେଶ୍ୱରରୁ ପୁରୀ ଆସୁଥିବେ, ଭୁବନେଶ୍ୱରରୁ ପୁରୀ ଆସିବେ ରାଜପଥରେ, ଭୁବନେଶ୍ୱର ସିଧା ଆସିବେ 35 କିଲୋମିଟର, ଲେଖା ହେଇଛି ପଟ୍ଟନାୟକିଆ ଛକ। ସାଗର ହେବ ସାକ୍ଷୀଗୋପାଳ ଛକ, ସାକ୍ଷୀଗୋପାଳ ଯିବେନି, ସାକ୍ଷୀଗୋପାଳ ପୂର୍ବ ଛକ ପଟ୍ଟନାୟକ ଛକ। ପଟ୍ଟନାୟକ ଛକ ଲେଫ୍ଟ ସାଇଡ୍ 2 କିଲୋମିଟର ବରାଳ ମହାଦେବ। ଯଦି ଆପଣ ପୁରୀରୁ ଭୁବନେଶ୍ୱର ଆସୁଛନ୍ତି, ପୁରୀରୁ ସିଧା ଆସିବେ 22 କିଲୋମିଟର, ଲେଖା ହେଇଛି ପଟ୍ଟନାୟକ ଛକ, ସାକ୍ଷୀଗୋପାଳ ଆଗ ଛକ ପଟ୍ଟନାୟକ ଛକ। ରାଇଟ୍ ସାଇଡ୍ 2 କିଲୋମିଟର ବରାଳ ମହାଦେବ।
ତା ମାନେ ପୁରା ଏଇ ଡିଟେଲ୍ସ ରହିବ, ମାନେ ଲୋକେସନ ଡିଟେଲ୍ସ ଏଇଆ ରହିବ। ଆଉ ବାକି ନନା, ମନ୍ଦିରର ଖୋଲା ସମୟ ଆଉ ବନ୍ଦ ସମୟ କ'ଣ କେମିତି ରହୁଛି?
ଭୋର 4:30ରୁ ମନ୍ଦିର ଖୋଲା ହେବ।
ଭୋର 4:30ରୁ ମନ୍ଦିର ଖୋଲା।
ସୂର୍ଯ୍ୟ ପୂଜା, ବଲ୍ଲଭ, ଆଳତି, ଦାନ୍ତକାଠି, ଠାକୁରଙ୍କ ଦୈନନ୍ଦିନ ନୀତି ଏଟା ହେବ। ତାପରେ ଦ୍ୱିପହର ଧୂପ ହେବ, ଠାକୁରଙ୍କର ଶଙ୍ଖୁଡ଼ି ଧୂପ ହେବ। ତାପରେ ଦ୍ୱିପହର ଆମର ଅଛି ଡାଳିମ୍ବ କାକରା ଗୋଟେ ଧୂପ ଅଛି, ସେ ଧୂପ ହେବ। ସନ୍ଧ୍ୟା ଆଳତି ହେବ। ତାପରେ ଆମର ରାତିକି ଅଛି ବର୍ତ୍ତମାନ ଏବେ ଗୀତ ଗୋବିନ୍ଦ, ରାମାୟଣ, ଭାଗବତ ଏସବୁ ପଢ଼ା ହେବ। ତା ରାତିକି ବର୍ତ୍ତମାନ ବଡ଼ି ସଂହାର ହେବ। ବଡ଼ି ସଂହାର ଅନ୍ନ ହେବ, ଯୋଡ଼ିଏ ରସଗୋଲା ଭୋଗ ହେବ। କିନ୍ତୁ ଦକ୍ଷିଣା ତମ ସ୍ୱଇଚ୍ଛାରେ ଯାହା ଦେବ ଭାଇନା ଦକ୍ଷିଣା ଗ୍ରହଣ କରିବେ। କିନ୍ତୁ ଠାକୁରଙ୍କର ଯେଉଁ ଦୈନନ୍ଦିନ ନୀତିଟା ଆମର, ପ୍ରଥମେ ଆମେ ଯେଉଁ ଗୁହାଳଟା ବସେଇବା, 21 ଦିନ ଆମେ ଯେଉଁ ଖର୍ଚ୍ଚ କରିବା, ଆମ ସଖ୍ୟ ଯେତିକି, ଆମେ ଟଙ୍କାଟେ ଲୋକ ଟଙ୍କାଟେ ଖର୍ଚ୍ଚ କରିବା, ଆମେ କି 5 ଟଙ୍କା ଖର୍ଚ୍ଚ କରିବା। ଦୀପ ଟିକେ, ବେଲପତ୍ର ଲାଗି, କ୍ଷୀର, ଧୂପ ଲାଗି, ଏ ଦୈନିକ 5ରୁ 6ଟି ଜିନିଷ 21 ଦିନ ମଧ୍ୟ ଲାଗି ହେବ। କାରଣ ଯେଉଁ ଭକ୍ତଟି ଗୁହାଳଟା ବସେଇଲା, ଖାଲି ବଜ୍ର ନଦେଲେ କ'ଣ ହେବ? ବଜ୍ର ପାଇଁ ପୁଣି କାର୍ଯ୍ୟ କରିବାକୁ ପଡ଼ିବ। 21 ଦିନ କାର୍ଯ୍ୟଟି କଲେ, ଯେଉଁଦିନ କାର୍ଯ୍ୟ ହେବ, 21 ଦିନ ପର୍ଯ୍ୟନ୍ତ ବ୍ରତ ରଖିବେ। ସକାଳୁ ଆସିକି ଭୋର 5ଟା ଆସି ପହଞ୍ଚି, ଭୋର 5ଟା ଆସି ପହଞ୍ଚିବେ କି ସକାଳ 8ଟା ପହଞ୍ଚିବେ। ଯେଉଁ ଦୂରତ ଲୋକ ହେଇଥିବେ, 9ଟା 10ଟା ଆସି ପହଞ୍ଚି ପାରିବେ। ଠାକୁରଙ୍କ ପରେ 108 ଗରା ଗୋଟେ ଜଳ ଲାଗି ହେବ। ସେ ଜଳ ଲାଗି କରିବା ଦ୍ୱାରା କ'ଣ ଜୀବନର ତୁମ ସାର୍ଥକ ସବୁ ହେଇଯିବ। ଯାହା କାମ ଅର୍ଧ ଅଧା ଅଛି, ବାହାଘର ନ ହେଇଛି ବାହାଘର ହେବ, ଚାକିରି ନ ହେଇଛି ଚାକିରି ହେବ, ସନ୍ତାନ ନ ହେଇଛି ସନ୍ତାନ ହେବ, ଜମିବାଡ଼ି ବିବାଦ ଲାଗିଛି ସେକୁ ବି କ୍ଲିୟର ହେବ, ଘରେ ଅଶାନ୍ତି ଅଛି ସେକୁ ବି କ୍ଲିୟର ହେବ 108 ଜଳ ଲାଗି ଦ୍ୱାରା। ଯଦି ମନରେ କ'ଣ କିନ୍ତୁ ରହିଲା, ତାହେଲେ ଚାହିଁବ ଯଦି ରୁଦ୍ରାଭିଷେକ, ସନ୍ତାନ ଗୋପାଳ ରୁଦ୍ରାଭିଷେକ କରିପାରିବେ। ସନ୍ତାନ ଯଦି ନ ହେଇ ସନ୍ତାନ ଗୋପାଳ ରୁଦ୍ରାଭିଷେକ, ସେ ରୁଦ୍ରାଭିଷେକ କରିବା ଦ୍ୱାରା କ'ଣ ନା ଟଙ୍କା 10ରୁ 15 ଭିତରେ ଖର୍ଚ୍ଚ ହେବ। କାହିଁକି ନା 3 ଜଣ ଆଚାର୍ଯ୍ୟ ରହିବେ, ସେ ଟଙ୍କା 4.5 5 ଭିତରେ ନେଇଯିବେ ତାଙ୍କ ଦକ୍ଷିଣା। ନେଲା ପରେ ଯେଉଁ ବାକି ରହିଲା 8-10 ହଜାର ଟଙ୍କା, ସେ ଠାକୁରଙ୍କ ସାମଗ୍ରୀ ପୂଜା ସାମଗ୍ରୀ ଲାଗିବ। ଏଠି ସନ୍ତାନ ଗୋପାଳ ଅଭିଷେକ ବା ରୁଦ୍ରାଭିଷେକ ଠାକୁରଙ୍କୁ ଲାଗିବ। ଆଉ ଯେଉଁ ଜଳାଭିଷେକ, 21 ଦିନ ଯେଉଁ ବ୍ରତ ଖର୍ଚ୍ଚ 4.5ରୁ 5 ଟୋଟାଲ ଖର୍ଚ୍ଚ ହେବ। ଗୋଟେ ଭକ୍ତଟି ହୃଦୟରୁ ଆସିବ, ମନ ଖୁସିରେ ସେ ଆସିକିରି ଖୁଲମ ଖୁଲା ଆସିକି ଯାଉ। କାହିଁକି ନା ସେମିତି ଆମେ କହିବା ବାଧ୍ୟ କରିବା ସେମିତି ନୁହଁ। ଯଦି ଭକ୍ତଟି ଚାହିଁବ ତାହେଲେ କାର୍ଯ୍ୟ ହେବ।
ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ବରାଳ ବାଲୁଙ୍କେଶ୍ୱର ଜୟ ନମଃ। ସକାଳ ଭକ୍ତଙ୍କର କାମନା ପୂର୍ଣ୍ଣ ହଉ। ବୋଲାନ ଏକ ବାର ହରିବୋଲ। ତିନି ଧୂପ ପାଞ୍ଚ ଅବକାଶ ଆମ ପ୍ରଭୁଙ୍କର। ଜଗନ୍ନାଥଙ୍କ ନୀତି ନିୟମ ଯାହା, ୟାଙ୍କ ନୀତି ମଧ୍ୟ ସେଇଆ। ଜଗନ୍ନାଥଙ୍କ ତ ଉନ୍ନତ ଧରଣର ତାଙ୍କର ଭାରତ ସାରା ବିଶ୍ୱ ଠାକୁର, କିନ୍ତୁ ୟାଙ୍କର ବି ସେଇ ନୀତି ନିୟମ। କାହିଁକିନା ପୁରୀ ମହାରାଜା ଯେତେବେଳେ ପୁରୀ ରାଜାଙ୍କର ରାଜ ଯୋଡ଼ାଇ, ସେଥିପାଇଁ ୟାଙ୍କର ନୀତି ନିୟମଟା ଅଛି। ତିନି ଧୂପ ପାଞ୍ଚ ଅବକାଶ କରାଯାଏ। ପ୍ରଥମେ ସକାଳୁ ଦ୍ୱାର ଖୋଲା ହେବ 4:30ରେ, ଭୋର 4:30ରେ ଦ୍ୱାର ଖୋଲା। ତାପରେ ମଙ୍ଗଳ ଆଳତୀ ହେବ 5ଟାରେ। ମଙ୍ଗଳ ଆଳତୀ ସରିଲା ପରେ ସୂର୍ଯ୍ୟ ମହାପ୍ରଭୁ ଆସିଥିବେ 5:30ରେ। ବର୍ତ୍ତମାନ ସୂର୍ଯ୍ୟ ପୂଜା, ସ୍ୱତନ୍ତ୍ର ସୂର୍ଯ୍ୟଙ୍କର ଗୋଟେ ଧୂପ ଅଛି, ଗୁଡ଼ ଏବଂ ତୁଳସୀରେ ଗୋଟେ ସୂର୍ଯ୍ୟଙ୍କର ଧୂପ, ସୂର୍ଯ୍ୟନାରାୟଣଙ୍କର ଗୋଟେ ଧୂପ ଅଛି। ସୂର୍ଯ୍ୟ ପୂଜା ସାରିଲା ପରେ ଶ୍ରୀଜୀଉଙ୍କର, ପ୍ରଭୁ ବାଲୁକେଶ୍ୱରଙ୍କର ଗୋଟେ ବଲ୍ଲଭ ଧୂପ ହୁଏ। ଭଲ ବଲ୍ଲଭ ଖଇ, ଜୁଆଣି ମରିଚ ପଡ଼ିକିରି ଗୋଟେ ବଲ୍ଲଭ ଖଇ ହେଇଥିବ, ବରା କଦଳୀ ଏମିତି ଗୋଟେ ବଲ୍ଲଭ ବଢ଼ା ଅଛି ଠାକୁର ପିତ୍ତଳ ଜାଗାଟି, ପିତ୍ତଳ ଜାଗାରେ ସେଇଟା ବଲ୍ଲଭ ଧୂପ ହୁଏ। ବଲ୍ଲଭ ଧୂପ ସରିଲା ପରେ ଦ୍ୱାର ଖୋଲା ହେଇଗଲା। ଭକ୍ତ, ସାଧାରଣ ଲୋକ, ଭକ୍ତମାନେ ସବୁ ଆସି ଦର୍ଶନ କଲେ। ତାପରେ ବେଲପତ୍ର, ଫୁଲ, ଚନ୍ଦନ, କର୍ପୂର, କେଶର, ଜାଇଫଳ ସବୁ ଲାଗିଗଲା, କ୍ଷୀର କଦଳୀ ଲାଗିଗଲା, ଅନିଶି ଚାଲିଲା। ଠିକ୍ 1:30 2ଟା ଭିତରେ ମଧ୍ୟାହ୍ନ ଗୋଟେ ଅଛି ଆମ ସକାଳ ଧୂପ, ଅରୁଆ ଡାଲମା ଆଉ ଏଣ୍ଡୁରି ପିଠା କ୍ଷୀରି। ଯେମିତି ଜଗନ୍ନାଥଙ୍କର ଖାଇସାରିଲା ପରେ ପିଠା ଭୋଗ, ପୋଡ଼ା ପିଠା ଭୋଗ ହୁଏ, ସେମିତି ବରାଳ ବାଲୁଙ୍କେଶ୍ୱରଙ୍କର ଅରୁଆ ଡାଲମା ସରିଲା ପରେ ତାଙ୍କର ହେଉଛି କ୍ଷୀରି ଏଣ୍ଡୁରି ଭୋଗଟେ ହୁଏ। ସେଇଟା ସକାଳ ଧୂପ ସରିଲା ପରେ ପୁଣି ଗୋଟେ ଦ୍ୱିପହର ଧୂପ ଅଛି, ତା ଘଣ୍ଟେ ପରେ ହେବ। ଏବଂ କାକରା ଡାଳିମ୍ବ, ଡାଳିମ୍ବ କାକରା ଧୂପ ଗୋଟେ ଦ୍ୱିପହର ଧୂପ ପୁଣି ହେବ। ଏ ଧୂପ ସରିଲା ପରେ ସନ୍ଧ୍ୟାରୁ ଆଳତି ହେବ। ସନ୍ଧ୍ୟା ଆଳତି କରାଯାଏ। ସନ୍ଧ୍ୟା ଆଳତି ସରିଲା ପରେ ତାପରେ ଆସିଲା ଭାଗବତ ପଠନ କରାଯାଏ। ଭାଗବତ ସରିଲା ପରେ ଗୀତି ଗୋବିନ୍ଦ ଏବଂ ଦଶ ଅବତାର ଅନ୍ନ, ସେଇଟା ଅରୁଆ ଅନ୍ନ ହେବ, ବଡ଼ି ସିଙ୍ଗାର ଧୂପ। ତାପରେ ଗୀତି ଗୋବିନ୍ଦ କରାଯିବ, ବଡ଼ି ସିଙ୍ଗାର କରାଯିବ, ପୁଷ୍ପାଞ୍ଜଳି ଦେଇକି ଠାକୁର ଶୋଇବେ। ଆଉ ଏ ମନ୍ଦିର ବହୁ ପୁରାତନ ମନ୍ଦିର, ପ୍ରାୟ 1500 ବର୍ଷର ମନ୍ଦିର ପ୍ରାୟ ଅନୁମାନ କରାଯାଉଛି। କିନ୍ତୁ ୟାଙ୍କଠାରୁ ଆମେ ଶୁଣିକିରି ଯେତିକି ମନେ ରଖିଛୁ, ଜାଣିଛୁ, ସେତିକି କହିବୁ।
ଇଏ ପାତାଳ ଫୁଟି ନା ନାଇଁ?
ଇଏ ପାତାଳ ପଟେ। ଇଏ ହେଉଛନ୍ତି ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ଆସିଥିଲେ, ବନବାସ ଆସିବା ସମୟରେ ସେଦିନ ବର୍ତ୍ତମାନ ଆସିକିରି ବାଲୁକା ସ୍ଥାପନ କରି ସେଦିନ ପୂଜା କରିଛନ୍ତି। ବାଲୁକା ସ୍ଥାପନ କରି ତାଙ୍କ ନାମ ହେଇଛି ବାଲୁକେଶ୍ୱର ନାମ ବାହାରିଛି। ନାମକରଣ ରାମଚନ୍ଦ୍ର ଦେଇଛନ୍ତି। ରାମ ଲକ୍ଷ୍ମଣ ସୀତା ଜାନକୀ ଆସିକି ଥିଲେ ସେଇ ବନବାସ ସମୟରେ। ଏଇଟା ହେଉଛି ସେ ତ୍ରେତୟା ଯୁଗ ଠାକୁର ଇଏ, ଆଉ କ'ଣ।
ତୃତୀୟ ଯୁଗର ଠାକୁର ଇଏ।
ତ୍ରେତୟା ଯୁଗର ଠାକୁର ଆବିର୍ଭାବ ହେଇଛନ୍ତି। ବାଲି ଦେହରୁ ପାତାଳ ପଡ଼ିଛନ୍ତି, ଆଉ କ'ଣ।
ଆଚ୍ଛା, ବାଲି ଦେହରୁ ପ୍ରଭୁ ବାହାରିଛନ୍ତି।
ବାହାରିଛନ୍ତି, ଆବିର୍ଭାବ ହେଇଛନ୍ତି। କାମନା ଲିଙ୍ଗ ଏଇଟା କରାଯାଇଛି। କାମନା ଯିଏ ଯାହା ମନରେ ମାନସିକ କରେ, କାମନା ତାର ହବ।
ଓମ୍ ନମଃ ଶିବାୟ। ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ। ଓମ୍ ତ୍ରାହି ମାಂ ହର, ତ୍ରାହି ମାಂ ହର, ତ୍ରାହି ମାಂ ହର, ତ୍ରାହି ମାಂ, ରକ୍ଷା ମାಂ ହର, ରକ୍ଷା ମାಂ ହର, ରକ୍ଷା ମାಂ ହର, ରକ୍ଷା ମାಂ। ହର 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 ଶଙ୍କର, ହର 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 ଶଙ୍କର, ହର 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 ଶଙ୍କର, ହର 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 ଶଙ୍କର। ଆହେ ବୃଷଭ, ବାବାଙ୍କୁ ଏକାନ୍ତ ଗୁହାରି କର। ମୋ ମାମାଲି ଦୁଃଖିନୀ ମାର ଦୁଃଖ ଶୁଣ ପ୍ରଭୁ ବାଲୁକେଶ୍ୱର। ରତିକାନ୍ତ ଧର୍ମଗାଦିରେ ମାନ ବିଖ୍ୟାତ ହଉ। ଏ ଗରିବ ସେବା ହଉ, ଆପଣଙ୍କ ଗୁଣଗାନ ହଉ। ହର ହର ମହାଦେବ ଶମ୍ଭୋ। ମନରେ ଯାହା ଅଛି କାନରେ କୁହ। ଆହେ ବୃଷଭ, ବାବାଙ୍କୁ ଏକାନ୍ତ ଗୁହାରି କର। ମୋ ମାମାଲି ଦୁଃଖିନୀ ମାର ଦୁଃଖ ଶୁଣ। ଦିବ୍ୟ ବାଳକ ଅନୁଗ୍ରହ, ଦିବ୍ୟ ବାଳକ ଅନୁଗ୍ରହ, ଦିବ୍ୟ ବାଳକ। ହର ହର ମହାଦେବ ଶମ୍ଭୋ। ଓମ୍ ନମଃ ଶିବାୟ, ନମଃ ଶିବାୟ। ପ୍ରଭୁ ବାଲୁକେଶ୍ୱର। ଯିଏ ବରଳ ବାଲେଶ୍ୱର ଆସିକିରି ଚୁଡ଼ା ଆସା ଖାଇକି ଯିବ, ଗୋଟେ ଭାଗ୍ୟରେ ଥିଲେ ମିଳିବ ବାବା। ଓମ୍ ନମଃ ଶିବାୟ ବାଲୁକେଶ୍ୱର। ହର ହର ମହାଦେବ ଶମ୍ଭୋ। ମାନେ ଖାଇଦେବ ବାବା, ମାନେ ତମେ ଠାକୁରଙ୍କର ଫେମସ। ହର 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 ମହାଦେବ, ହର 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 ମହାଦେବ। ପ୍ରଭୁ ଅଚ୍ୟୁତ ଗୋତ୍ର ଜୟଦେବସ୍ୟ ରତିକାନ୍ତ ଚାଇଆ ମାମାଲିର ସଦରିଷ୍ଟ ଖଣ୍ଡ ହଉ, ଶରୀର ଆରୋଗ୍ୟ, ଧର୍ମବାଦୀ ରକ୍ଷା ହଉ, ଅଗ୍ନି ଭୟ, ଚୋର ଭୟ, ଶତ୍ରୁ ଭୟ, କାଳ ଭୟ, ବିପଦ ସେ ପୁଣି କ୍ଷମା ଆଚରି ମହାପ୍ରଭୁ। ହର ହର ମହାଦେବ ଶମ୍ଭୋ। ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଭର୍ଗ ସ୍ୱାହା ତସ୍ୟ ବିତୁର୍ବରେଣ୍ୟಂ। ଓମ୍ ଭର୍ଗ ସ୍ୱାହା। ଦେଖିବା ବାବା, ହାତ ଲଗାଅ। ନାରାୟଣ ନମଃ ଶିବାୟ। ହର ହର ମହାଦେବ ଶମ୍ଭୋ, ହର ହର ମହାଦେବ ଶମ୍ଭୋ, ହର ହର ମହାଦେବ ଶମ୍ଭୋ। ଓମ୍ ନମଃ ଶିବାୟ। ପ୍ରଭୁ ବାଲୁକେଶ୍ୱରାୟ। ଆହେ ବାବା ପତାକା ଶାନ୍ତ ଦେଖ, ଆହେ ବାବା ପତାକା ଶାନ୍ତ ବଳିଆର ଭୁଜ ବିଚାରପତି ବାବା, ଆପଣ ବାବା ବିଚାର କରନ୍ତୁ ବାବା, ଧର୍ମଗାଦି ରକ୍ଷା ମାମ। ହର ହର ମହାଦେବ ଶମ୍ଭୋ। ଆହେ ବାବା ପତାକା ଶାନ୍ତ, ଧର୍ମଗାଦି ରକ୍ଷା କର, ଧର୍ମଗାଦି ରକ୍ଷା କର, ଧର୍ମଗାଦି ରକ୍ଷା କର। ପ୍ରଭୁ ବାଲୁକେଶ୍ୱର ପ୍ରଭୁ, ସକଳ ଅରିଷ୍ଟ, ସକଳ ଗ୍ରହ, ସକଳ ବ୍ୟାଧି, ସକଳ ଗ୍ରହ ଖଣ୍ଡନ। ନମସ୍କାର। ହର ହର ଆହେ ବାବା ପତାକା ଶାନ୍ତ ଦେଖ, ଆହେ ବାବା ପତାକା ଶାନ୍ତ ବଳିଆର ଭୁଜ ବିଚାରପତି ବାବା, ଆପଣ ବାବା ବିଚାର କରନ୍ତୁ ବାବା, ଧର୍ମଗାଦି ରକ୍ଷା ମାମ। ହର ହର ମହାଦେବ ଶମ୍ଭୋ। ଆହେ ବାବା ପତାକା ଶାନ୍ତ, ଧର୍ମଗାଦି ରକ୍ଷା କର, ଧର୍ମଗାଦି ରକ୍ଷା କର, ଧର୍ମଗାଦି ରକ୍ଷା କର। ପ୍ରଭୁ ବାଲୁକେଶ୍ୱର ପ୍ରଭୁ, ସକଳ ଅରିଷ୍ଟ, ସକଳ ଗ୍ରହ, ସକଳ ବ୍ୟାଧି, ସକଳ ଗ୍ରହ ଖଣ୍ଡନ। ନମସ୍କାର। ହର ହର ଶଙ୍କର, ହର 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 ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଶୋଭିତಂ, କର୍ଣ୍ଣ କୁଣ୍ଡଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତಂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ତ୍ରାହି ମାಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ତ୍ରାହି ମାಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ତ୍ରାହି ମାಂ। ବମ୍ ଭୋଲେ ବମ୍ ଭୋଲେ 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 ବମ୍ ଭୋଲେ ବମ୍ ଭୋଲେ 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 ବମ୍, ବମ୍ ଭୋଲେ ବମ୍ ଭୋଲେ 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 ବମ୍, ବମ୍ ଭୋଲେ ବମ୍ ଭୋଲେ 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 ବମ୍। ହର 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 ଶଙ୍କର, ହର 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 ଶଙ୍କର, ହର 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 ଶଙ୍କର, ହର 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 ଶଙ୍କର। ପ୍ରଭୁ ବାଲୁକେଶ୍ୱର ପ୍ରଭୁ, ଭକ୍ତର ମନସ୍କାମନା ପୂର୍ଣ୍ଣ କର। ମୋ ରତିକାନ୍ତ ବାବା ଧର୍ମରାଜ ରକ୍ଷା ହଉ। ମୋ ମାମାଲି ଦୁଃଖିନୀ ମାର ଦୁଃଖ ଶୁଣ ପ୍ରଭୁ ବାଲୁକେଶ୍ୱର ଦେବ। ଆପଣଙ୍କ ମସ୍ତକରେ ପୂର୍ଣ୍ଣ 108 ବାଲୁକେଶ୍ୱର ଦେବ। ହର ହର ମହାଦେବ ଶମ୍ଭୋ। ଓମ୍ ନମଃ ଶିବାୟ ମହାରୁଦ୍ରାୟ ପ୍ରଭୁ ବାଲୁକେଶ୍ୱର ଦେବ। ଏ ଗରିବ ସେବକର ଦାନ ରହୁ, ଆପଣଙ୍କ ଗୁଣଗାନ ହଉ। ହର ହର ମହାଦେବ ଶମ୍ଭୋ। ଓମ୍ ନମଃ ଶିବାୟ, ନମଃ ଶିବାୟ। ବହ୍ନିଲୋଚନ ନନ୍ଦିତରଣ ଶେଷ ଭୂଷଣ ଭୂଷିତಂ, ପଞ୍ଚାନନ କାମ ମାର୍ଦ୍ଦନ ଯୋଗ ସାଧନ ସାଧିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ବମ୍ ଭୋଲେ ବମ୍ ଭୋଲେ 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 ବମ୍, ବମ୍ ଭୋଲେ ବମ୍ ଭୋଲେ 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 ବମ୍। ହର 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 ଶଙ୍କର, ହର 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 ଶଙ୍କର, ହର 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 ଶଙ୍କର, ବମ୍ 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 ଶଙ୍କର, ହର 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 ଶଙ୍କର। ଓମ୍ ନମଃ ଶିବାୟ। ପ୍ରଭୁ ବାଲୁଙ୍କେଶ୍ୱର ପ୍ରଭୁ, ଆପଣଙ୍କ ମସ୍ତକରେ 108 ଗୋଳ ଜଳ ଲାଗିବ। ବାଲୁକେଶ୍ୱର, ଭକ୍ତର ମନସ୍କାମନା ପୂର୍ଣ୍ଣ ହଉ। ଓମ୍ ନମଃ ଶିବାୟ ପ୍ରଭୁ ବାଲୁଙ୍କେଶ୍ୱର। ହରି ଓମ୍ ନମଃ ଶିବାୟ ପ୍ରଭୁ ବାଲୁଙ୍କେଶ୍ୱର ପ୍ରଭୁ। ହର ହର ମହାଦେବ ଶମ୍ଭୁ। ଓମ୍ ନମଃ ଶିବାୟ ପ୍ରଭୁ ବାଲୁଙ୍କେଶ୍ୱର ମହାରୁଦ୍ରାୟ ପ୍ରଭୁ। ହର ହର ମହାଦେବ ଶମ୍ଭୁ। ଓମ୍ ନମଃ ଶିବାୟ, ନମଃ ଶିବାୟ ପ୍ରଭୁ ବାଲୁଙ୍କେଶ୍ୱର।